ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ଏସ୍ପ୍ରେସୋ। ମାରୁତି ସୁଜୁକି ତାର ଏଇ ଗାଡ଼ିଟାକୁ ଲଞ୍ଚ କରିଥିଲା ଗୋଟେ ଏମିତି ସେଗମେଣ୍ଟ ଲୋକଙ୍କ ପାଇଁ ଯେଉଁମାନଙ୍କୁ ହ୍ୟାଚବ୍ୟାକ୍ ଦରକାର, ବଟ୍ ଗୋଟେ SUV look ସହିତ ଦରକାର। ସେଇମାନଙ୍କ ପାଇଁ ଏଇ ଗାଡ଼ିଟା ସ୍ପେଶାଲି ଲଞ୍ଚ ହେଇଥିଲା। ତ ମୋ ପାଖରେ ଯେଉଁଟା ଅଛି ସେଇଟା ହେଉଛି VXI plus variant ତାର, ଯେଉଁଟା top of the line variant। ୟା ଉପରେ ଯେଉଁ ମଡ଼େଲଟା ଆପଣ କିଣିବେ ସେଇଟା ହେଉଛି ଅଟୋମେଟିକ୍ ଭେରିଏଣ୍ଟ। ବଟ୍ ଏଇଟା ୟାର ଦୁଇଟା ଗିୟର ବକ୍ସ ଆସୁଛି, ଅଟୋମେଟିକ୍ ଆସୁଛି, ମ୍ୟାନୁଆଲ୍ ଆସୁଛି। ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି ତାର ମ୍ୟାନୁଆଲ୍ ଭେରିଏଣ୍ଟଟା। ମ୍ୟାନୁଆଲ୍ ଭେରିଏଣ୍ଟରେ ଆପଣଙ୍କୁ କ'ଣ କ'ଣ ମିଳିବ, VXI plus ଭେରିଏଣ୍ଟରେ ଆପଣଙ୍କୁ କ'ଣ କ'ଣ ମିଳିବ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ବଟ୍ ତା ପୂର୍ବରୁ ଓଡ଼ିଆ ଅଟୋକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏସ୍ପ୍ରେସୋର VXI ପ୍ଲସ୍ର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ଟା ଟିପିକାଲ ମାରୁତିର କିଛି ଲୁକ୍ ଆପଣଙ୍କୁ ମିଳିଯିବ। ଫ୍ରଣ୍ଟରେ ଆପଣଙ୍କୁ ତାର ସିଗ୍ନେଚର ଗ୍ରିଲ୍ ମିଳିବ, ଯେଉଁଟା ଆପଣଙ୍କୁ ଆଗରୁ ମିଳୁଥିଲା, ସେମ୍ ଗ୍ରିଲ୍ ଆପଣଙ୍କୁ ୟା ଦେହରେ କିଛି ମିଳୁଛି। ବଟ୍ ୟା ଦେହରେ ଆପଣ ଚାହିଁଲେ କିଛି କ୍ରୋମ୍ ଫ୍ରୋମ୍ ବି ଲଗେଇ ପାରିବେ, ଯେଉଁଟା ଆସେସରିଜ୍ରେ ଆପଣ କିଣିପାରିବେ। ମଝିରେ ମାରୁତିର ଲୋଗୋ ରହିଲା, ସୁଜୁକିର ଲୋଗୋ। ତଳକୁ ପଳେଇ ଆସିବ, ଆପଣଙ୍କର ରେଡ଼ିଏଟର ଗ୍ରିଲ୍ ରହୁଛି, ତା ସାଇଡ଼୍ରେ ନମ୍ବର ପ୍ଲେଟ୍ ପାଇଁ ଜାଗା। ଏପଟ ସାଇଡ଼କୁ ଯଦି ପଳେଇ ଆସିବେ, ଏପଟ ସାଇଡ଼୍ରେ ଆପଣଙ୍କୁ କିଛି ବି ପ୍ରକାରର ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳୁନି, ବଟ୍ ହାଉସିଂ ମିଳୁଛି। ଆପଣ ଚାହିଁଲେ ଫଗ୍ ଲ୍ୟାମ୍ପ ଲଗେଇ ପାରିବେ। ହେଡ଼ଲାଇଟ୍ ଆପଣଙ୍କର ହ୍ୟାଲୋଜେନ୍ ୟୁନିଟ୍ରେ ରହୁଛି, ପାର୍କିଂ ଲ୍ୟାମ୍ପ ଆପଣଙ୍କୁ ମିଳିଯିବ, ତା ସହିତ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ଗୋଟେ ଇଣ୍ଡିକେଟର ବି ଆସିଯାଉଛି, ଯେଉଁଟା ଗୋଟେ ଭଲ ଜିନିଷ। ଫ୍ରଣ୍ଟ ଲୁକ୍ଟା ଆପଣଙ୍କର ଗୋଟେ ମାନେ ପ୍ରପର ଗୋଟେ ଛୋଟ କୁନି SUV କହିପାରିବେ, ଛୋଟ କୁନି SUV look କହୁଛି, ବଟ୍ ହ୍ୟାଚବ୍ୟାକ୍ ସାଇଜ୍ରେ ଆପଣଙ୍କୁ ଏଇଭଳିଆ ଗୋଟେ ଲୁକ୍ ଦେଇଛି। ବହୁତ ଲୋକଙ୍କୁ ଏଇଟା ପସନ୍ଦ ବି ଆସେ। ଯଦି ସାଇଡ଼୍କୁ ପଳେଇ ଆସିବ, ସାଇଡ଼୍ରେ ଆପଣ ଦେଖିପାରନ୍ତୁ, ଫେଣ୍ଡରରେ ଆପଣଙ୍କୁ ଇଣ୍ଡିକେଟର ମିଳିଗଲା। ବଡ଼ିରେ କିଛି ବି କ୍ଲାଡ଼ିଂ ନାହିଁ, କେବଳ ଫ୍ରଣ୍ଟରେ ଏଇଠି ଟିକେ କ୍ଲାଡ଼ିଂ ଦିଆଯାଇଛି, ବଟ୍ ଏଇଠି ଆଉ କିଛି ବି କ୍ଲାଡ଼ିଂ ନାହିଁ, ଯେଉଁଟାକି ଦେଇଥିଲେ ଭଲ ଲାଗିଥାନ୍ତା ମେ ବି। ତଳକୁ ଯଦି ପଳେଇ ଆସିବ, ଆପଣଙ୍କୁ ଏଇଠି ହ୍ୱିଲ୍ଟା ଷ୍ଟିଲ୍ ହ୍ୱିଲ୍ ମିଳୁଛି, ହ୍ୱିଲ୍ କ୍ୟାପ୍ ସହିତ ଆସିବ। ଆପଣ ଚାହିଁଲେ ଆସେସରିଜ୍ରେ ଆଲୟ ବି ଲଗେଇ ପାରିବେ। ହ୍ୱିଲ୍ ସାଇଜ୍ ବିଷୟରେ କଥା ହେବି, 165/70 R14, 14 ଇଞ୍ଚରେ ୟା ଦେହରେ ରେଡ଼ିଆଲ ଟାୟାର ଆପଣଙ୍କୁ ମିଳିବ। ଇଣ୍ଡିପେଣ୍ଡେଣ୍ଟ ଫ୍ରଣ୍ଟ ସସ୍ପେନ୍ସନ୍ ଆପଣଙ୍କୁ ମିଳିଯିବ ଫ୍ରଣ୍ଟ ଆଉ ରିୟରରେ। ଯଦି ORVM ବିଷୟରେ କଥା ହେବା, ORVM ଆପଣଙ୍କୁ ମିଳୁଛି ଗ୍ରେ ବଡି କଲର୍ ଆପଣଙ୍କୁ ORVM ମିଳିବ। ଉପରେ ଆପଣଙ୍କର ରୁଫ୍ ମାଉଣ୍ଟେଡ୍ ଆଣ୍ଟେନା ଆସିଯିବ, ଦୁଇଟା ୱାଇପର ଆସିବ। ଗୋଟିଏ ଜାଗାରେ କଷ୍ଟ କଟିଂ କରାହେଇଛି, ଯେଉଁଟାକି ହେଉଛି ଆପଣଙ୍କର ଏଇଠି ଗୋଟେ ଯେଉଁ ୱାସର ୱାଇପର ମାନେ ଫ୍ଲୁଇଡ଼ ଯେଉଁଟା ବାହାରିବା ପାଇଁ ଆଉଟପୁଟ୍ଟା, ସେଟା ଆପଣଙ୍କୁ ଗୋଟିଏ ଜାଗା ଦିଆହେଇଛି। ଯଦି ସାଇଡ଼୍କୁ ମୁଁ ପଳେଇ ଆସିବି, ସାଇଡ଼୍ରେ ଆପଣଙ୍କର ବି ପିଲର ଆପଣଙ୍କର ବ୍ଲାକ୍ ଆଉଟ୍ ମିଳୁଛି, ବ୍ଲାକ୍ ଆଉଟ୍ ବି ପିଲର ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କର ଗ୍ରେ ରୁଫ୍, ଆପଣଙ୍କର ଡୋର୍ ହ୍ୟାଣ୍ଡେଲଟା ଯେଉଁଟା, ସେଇଟା ବି ବଡି କଲର୍ ମିଳୁଛି। ଏଇଟା ଗୋଟେ ଭଲ ଜିନିଷ, ବ୍ଲାକ୍ ଦେଇନାହାନ୍ତି, ଗୋଟେ ଭଲ କରିଛନ୍ତି। ତା ସହିତ ଏଇଠି ଆପଣଙ୍କର କି ନବ୍ ରହୁଛି, ଯେଉଁଠି ଆପଣଙ୍କ ଲକ୍ ଅନଲକ୍ କରିପାରିବେ। ରିମୋଟ୍ କି ବି ଏଥିରେ ଆପଣଙ୍କୁ ମିଳିଯିବ, ମୁଁ ଆପଣଙ୍କୁ ଦେଖେଇବି ଆକୁ। ଯଦି ପଛ କଥା ହେବା, ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁଛି, ବଟ୍ ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳୁଛି। ରିୟର ଆପଣଙ୍କ ସେମ୍ ଷ୍ଟିଲ୍ ହ୍ୱିଲ୍ ମିଳିବ, ସେମ୍ ହ୍ୱିଲ୍ ପ୍ରୋଫାଇଲ୍ ସହିତ। ପଛକୁ ଯଦି ପଳେଇ ଆସିବା, ପଛରେ ବି ଆପଣ ଦେଖନ୍ତୁ କ'ଣ କ'ଣ ଚେଞ୍ଜେସ୍ ଅଛି, ମୁଁ କହିଦେଉଛି। ରିୟର ଲୁକ୍ଟା ମାନେ ଏଇ ଯେଉଁ ଡିଜାଇନଟା ଟିକେ ଚେଞ୍ଜ କରାଯାଇଛି, ବେଶୀ କିଛି ଚେଞ୍ଜ ମାନେ ଆଉ କିଛି ମାନେ ମେଜର ଚେଞ୍ଜ ନାହିଁ, କେବଳ ଏଇ ଯେଉଁ ମାନେ ବମ୍ପର ଡିଜାଇନଟା ସେଇଟା ଟିକେ ଚେଞ୍ଜ କରାଯାଇଛି। ବମ୍ପର ଏଇଠି କ୍ଲାଡ଼ିଂ ଦିଆଯାଇଛି। ଯେମିତି ମୁଁ କହିଲି, କ୍ଲାଡ଼ିଂଟା ଯଦି ଅଲ୍ the we ସାଇଡ଼୍ରେ ପୁରା କଣ୍ଟିନ୍ୟୁ ହେଇଥାନ୍ତା, ସେଇଟା ଗୋଟେ ଭଲ ଜିନିଷ ହେଇଥାନ୍ତା, ବଟ୍ ସେମିତି କିଛି ହେଇନି। ବଟ୍ ଏଇଠି ଖାଲି ତଳେ ଟିକେ କ୍ଲାଡ଼ିଂ ଦିଆଯାଇଛି ଫାଇବରର, ଆଉ କେଉଁଠି କିଛି ଦିଆହେଇନି। ଯଦି ରିୟରକୁ ପଳେଇ ଆସିବା, ରିୟରରେ ଆପଣଙ୍କୁ ସୁଜୁକିର ବ୍ରାଣ୍ଡିଂ ମଧ୍ୟ ରହିଗଲା। ଉପରେ ଆପଣଙ୍କୁ ଏଇଠି ହାଇ ଷ୍ଟପ୍ ମାଉଣ୍ଟ ଲ୍ୟାମ୍ପ ମିଳିଯିବ। ସ୍ପଏଲର ଏମିତି କିଛି ନାହିଁ, ବଟ୍ ଆସେସରି ଆପଣ ଲଗେଇ ପାରିବେ। ଡିଫଗର, ୱାଇପର କିଛି ୟା ଦେହରେ ମିଳୁନି। ତା ସହିତ ଏସ୍ପ୍ରେସୋର ବ୍ରାଣ୍ଡିଂ ଏଇଠି ରହିଗଲା। ରିୟରରେ ଆପଣଙ୍କୁ ଏଇଟା ଦି ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ହ୍ୟାଲୋଜେନ୍ରେ ଏଇଠି ଆପଣଙ୍କର ହ୍ୟାଲୋଜେନ୍ ୟୁନିଟ୍ରେ ମିଳୁଛି ବ୍ରେକ୍ ମାନେ ଟେଲ୍ ଲ୍ୟାମ୍ପ ଆଉ ଇଣ୍ଡିକେଟର ଆଉ ବ୍ରେକ୍ ଲ୍ୟାମ୍ପ, ତିନିଟାକ ଏଇଠି ମିଳିବ। ବ୍ରେକ୍ ଲ୍ୟାମ୍ପ ଆପଣଙ୍କର ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ ନାହିଁ। ମେ ବି ଏଇଟା ବୋଧେ ଷ୍ଟାଣ୍ଡାର୍ଡ଼ ତାର, କାହିଁକିନା ବହୁତ ଗାଡ଼ି ଆଜିକାଲି କ'ଣ କରୁଛନ୍ତି ନା ଗୋଟେ ସାଇଡ଼୍ରେ ବ୍ରେକ୍ ଲ୍ୟାମ୍ପ ନେଉଛନ୍ତି, ଗୋଟେ ସାଇଡ଼୍ରେ ନାହିଁ। ତ ରିୟର ଯଦି ମୁଁ ଆକ୍ସେସ୍ କରିବି, ରିୟର ବୁଟ୍ ଆପଣଙ୍କୁ ମୁଁ ଆକ୍ସେସ୍ କରିକି ଦେଖେଇ ଦେଉଛି। କି ତାର ଦେଖନ୍ତୁ, କି ତାକୁ ମୁଁ ଦେଖେଇ ଦେଉଛି। ଏଇଟା ତାର ଗୋଟେ ଦୁଇଟା ତାକୁ କି ଆପଣଙ୍କୁ ମିଳିବ। ସୁଜୁକିର branding, normal Suzuki key, lock unlock, remote locking ସହିତ ଆପଣଙ୍କୁ ମିଳୁଛି। ଯଦି ଆପଣ ବୁଟ୍ ଆକ୍ସେସ୍ କରିବେ, ଦେଖନ୍ତୁ, ବୁଟ୍ ଆକ୍ସେସ୍ କରିବା ପାଇଁ ଆପଣଙ୍କର ଏଇଠି ରହିଲା। କିଛି ଆପଣଙ୍କୁ ନର୍ମାଲ ଆପଣଙ୍କୁ ବୁଟ୍ ମିଳୁଛି, କେଉଁଠି ଏମିତି କିଛି ମାନେ ବୁଟ୍ ବନ୍ଦ କରିବା ପାଇଁ ଜାଗା ନାହିଁ। ପାର୍ସଲ ଟ୍ରେ ଆପଣଙ୍କୁ ମିଳୁଛି, ଯେଉଁଟା ଗୋଟେ ଭଲ ଜିନିଷ। ହାଇଡ୍ରୋଲିକ୍ ସିଷ୍ଟମ୍ ଆପଣଙ୍କୁ ଏଇଠି ମିଳିଯିବ, that is a good thing. Hydraulic ମିଳୁଛି ଆପଣଙ୍କୁ, ମ୍ୟାନୁଆଲ୍ ବୁଟ୍ ମିଳୁନି, ଯେଉଁଟା ଟିକେ ହେଭି ହେଇଯାଇଥାନ୍ତା। ପାର୍ସଲ ଟ୍ରେ ଆପଣଙ୍କର ଏଇଠି ମିଳିଗଲା, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ବୁଟ୍ଟା ଆପଣଙ୍କର ଡିପ୍ ଅଛି, ତ ଅଧିକା ଜିନିଷ ଆପଣ କ୍ୟାରି କରିପାରିବେ, ବଟ୍ ଆପଣଙ୍କ ଲୋଡ଼ିଂ ଅନଲୋଡ଼ିଂରେ ବି ପ୍ରୋବ୍ଲେମ୍ ହେବ, କିନ୍ତୁ ଆପଣ ଜିନିଷ ଅଧିକା ନେଇପାରିବେ। ଆପଣମାନେ ଏଇଠି ଆପଣ ଯଦି ଚାହୁଁଛନ୍ତି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟ୍ରଲି, ତା ଉପରେ କିଛି ବ୍ୟାଗ୍ ବି ରଖିକି ଆପଣ ନେଇପାରିବେ। ତ ଡିପ୍ ବୁଟ୍ ଅଛି, କିଛି ଏମିତି ଅସୁବିଧା ନୁହେଁ। ଯଦି ଟାୟାର ବିଷୟରେ କଥା ହେବା, ସ୍ପେୟାର ଟାୟାର ଯେଉଁଟା ଆପଣଙ୍କୁ ମିଳୁଛି, ସେଇଟା ଆପଣଙ୍କର ରହିଗଲା 165/70 R14, 14 ଇଞ୍ଚର ଆପଣଙ୍କର ସ୍ପେୟାର ଟାୟାର ମିଳୁଛି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ମୁଁ ଏବେ ବୁଟ୍ଟା ବନ୍ଦ କରିବି, ଦେଖନ୍ତୁ, ବୁଟ୍ ବନ୍ଦ କଲି ତ ବୁଟ୍ର ଲୁକ୍ କିଛି ଏମିତି ରହିଲା। କେମିତି ଲାଗୁଛି ତ ବୁଟ୍ ରିୟରରୁ ଆପଣ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଯଦି ଟ୍ୟାଙ୍କ ବିଷୟରେ କଥା ହେବା, ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ୟା ଦେହରେ 27 ଲିଟର ଫୁଏଲ୍ ଟ୍ୟାଙ୍କ ମିଳିବ, ଯାହାର ARAI କ୍ଲେମ୍ଡ ପେଟ୍ରୋଲ ଇଞ୍ଜିନ୍। ଯେହେତୁ ଏଟା 1000 ସିସିର ପେଟ୍ରୋଲ ଇଞ୍ଜିନ୍, 998 ସିସିର, ତ ୟାର ମାଇଲେଜ୍ ଯେଉଁଟା ରହୁଛି ସେଇଟା ଆପଣଙ୍କର ପାଖାପାଖି 21 କିଲୋମିଟର ଭିତରେ, 21-22 କିଲୋମିଟର ARAI ରହୁଛି। ତ ଆପଣ ଡ୍ରାଇଭିଂ କଣ୍ଡିସନ୍ ଉପରେ ଡିପେଣ୍ଡ କରେ, ବଟ୍ ଆପଣ 19-20 ତ ବାହାର କରି ହିଁ ନେବେ, କାହିଁକିନା ଗୋଟେ ଛୋଟ ସିସିର ଇଞ୍ଜିନ୍ ଆଉ ମାଇଲେଜ୍ ଆପଣଙ୍କୁ ଫୁଏଲ୍ ଏଫିସିଏଣ୍ଟ ରହିବ ହିଁ ରହିବ। ଯେହେତୁ ମାରୁତିର ଇଞ୍ଜିନ୍ ରିଫାଇଣ୍ଡ ଇଞ୍ଜିନ୍ ଅଛି, ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯଦି ଆମେ ଡାଇରେକ୍ଟଲି ଏବେ ମୁଁ ବର୍ଷା ହେଉଛି, ମୁଁ ଡାଇରେକ୍ଟଲି ଏବେ ଗାଡ଼ି ଭିତରକୁ ବସିଯିବି, ତାପରେ ଆମକୁ ଦେଖେଇବି। ଯଦି ମୁଁ ଏବେ ଫ୍ରଣ୍ଟ ରିୟର ଡୋର୍ ଆକ୍ସେସ୍ କରିବି, ୟା ଦେହରେ କିଛି ଜିନିଷପତ୍ର ଅଛି ଅଲରେଡ଼ି, ମୁଁ ସେପଟୁ ଟିକେ ପକେଇ ଦିଏ, ତାପରେ ମୁଁ ଆପଣଙ୍କୁ ଭିତରେ ବସି ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗାଡ଼ି ଭିତରେ ବସିଗଲି। ଦେଖନ୍ତୁ, ୟା ଦେହରେ ଆପଣଙ୍କୁ ମ୍ୟାନୁଆଲି ମିଳିବ। ଏଇଟା ଗୋଟେ ଜିନିଷ ଆପଣଙ୍କୁ ରହିଲା, ମ୍ୟାନୁଆଲି ଆପଣଙ୍କୁ ଏଇଠି ମିଳୁଛି। ଏଇଟା ଆପଣଙ୍କର ରହିଯାଉଛି ଏଠି lock unlock mechanism, door handle, ଯେଉଁଟାକି ଆପଣଙ୍କର ଅଲ୍ ବ୍ଲାକ୍ ରହୁଛି। କେଉଁଠି ବି କେଉଁ ପ୍ରକାର ମାନେ ଫ୍ୟାବ୍ରିକ୍ ୟୁଜ୍ କରାଇନି, ବଟ୍ ଯେଉଁ ପ୍ଲାଷ୍ଟିକ୍ କ୍ୱାଲିଟିଟା ୟୁଜ୍ କରାହେଇଛି ସେଇଟା ମୋତେ ଭଲ ଲାଗିଲା। ପ୍ଲାଷ୍ଟିକ୍ କ୍ୱାଲିଟିରେ ଏଇଠି କିଛି କେଉଁଠି ବି କଷ୍ଟ କଟିଂ କରାହେଇନି, ଯେଉଁଟା ଗୋଟେ ଭଲ ଜିନିଷ। ଆଉ ଏଇଠି କିଛି ସ୍ମାର୍ଟ ମାନେ ଆରେଞ୍ଜମେଣ୍ଟ ବି କରାହେଇଛି। ଦେଖନ୍ତୁ, ଯଦି ମୁଁ ଏବେ ସିଟ୍ ବେଲ୍ଟ ୟୁଜ୍ କରୁନି, ତ ମୁଁ ଚାହିଁଲେ ଏଇଠି ସିଟ୍ ବେଲ୍ଟଟାକୁ ଟକ୍ ଇନ୍ କରି ରଖିପାରିବି, ଯେଉଁଟା ଗୋଟେ ଭଲ ଜିନିଷ, ଯେଉଁଟା ଜେନେରାଲି କେଉଁ ବି ଏମିତି ମଡେଲ୍ସ ମାନେ ଦିଅନ୍ତିନି, ବଟ୍ ଯେହେତୁ ମାରୁତି ତ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ମାନେ ଆରେଞ୍ଜମେଣ୍ଟ ଭଲ ଦିଆହେଇଛି। ପ୍ରିଟେନ୍ସନର ସହିତ ଆସୁଛି ଆପଣଙ୍କର ସିଟ୍ ବେଲ୍ଟ, ସେଇଟା କିଛି ଟେନସନ୍ ନେବାର ନାହିଁ। ୱିଣ୍ଡୋ ଏରିଆ ବି ଆପଣଙ୍କର ଭଲ ଚଉଡ଼ା ଅଛି। ଉପରେ ଆପଣଙ୍କର ଏଇଠି ହ୍ୟାଣ୍ଡେଲ୍ ମିଳୁଛି। ଯଦି ମୁଁ ଏବେ ବସିଲି, ମୁଁ ଏବେ ଯଦି କହିବି ମୋତେ ମୋ ପାଇଁ ରିୟରରେ କେତେ ସ୍ପେସ୍ ରହୁଛି, ଯଦି ମୁଁ ସିଟ୍ଟା ଟିକେ ଆଗକୁ ଅଛି, ଅଳ୍ପ ଟିକେ ଆଗକୁ ଅଛି, ଯଦି ମୁଁ ଆଉ ଟିକେ ବି ମାନେ ରିକ୍ଲାଇନ୍ଟା ଯେଉଁଟା ପଛ ବ୍ୟାକ୍ ରିକ୍ଲାଇନ୍ଟା ସେଇଟା ଟିକେ ଆଗକୁ ଅଛି, ଯଦି ମୁଁ ପଛକୁ ବି କରିଦେବି ତଥାପି ମୋ ପାଖରେ ଆଡିକୁଏଟ୍ ସ୍ପେସ୍ ରହିବ। ଦେଖନ୍ତୁ, ନି ରୁମ୍ ମୋ ପାଖରେ ଅଛି। ଯଦି ମୁଁ ଆରାମସେ ଏଠି ବସିବି, ମୋ ପାଇଁ ଏତିକି ଭଳିଆ ଜାଗା ତ ରହିବ ହିଁ ରହିବ। ତ ମୋତେ ଗୋଟେ ଛୋଟ ଗାଡ଼ି ହିସାବରେ ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାହିଁକିନା ଏଇ ସିଟ୍ଟା ମୁଁ ଆପଣଙ୍କର ଅଲ୍ the we ପଛକୁ କରିଦେଇଛି, ମାନେ ପୁରା ପଛକୁ କରିଦେଇକି ଆସିଛି, ବଟ୍ ଏଇ ସିଟ୍ଟା ତଥାପି ସେଇ ଅନୁସାରେ ମୁଁ ଆଡ଼ଜଷ୍ଟ କରି ରଖିଛି। ଯଦି ମୁଁ ଓଭରଅଲ୍ ଦେଖିବି, ଓଭରଅଲ୍ ସ୍ପେସ୍ ବିଷୟରେ ଦେଖିବି, ଏଇଠି ସରି, ଏଇଠି କିଛିଟା ତାଙ୍କର ମାନେ ଯେହେତୁ ନୂଆ ଗାଡ଼ି ତ କିଛିଟା ଜିନିଷ ଏଇଠି ଥୁଆ ହେଇଛି। ଯଦି ମୁଁ ଓଭରଅଲ୍ ଦେଖିବି, ଏଇଠି ଦୁଇ ଜଣ ଲୋକ ଆରାମସେ ବସିଯିବେ। ଦୁଇ ଜଣ ଲୋକ ବସି ଗୋଟେ ଛୋଟ ପିଲା ବସିପାରିବ, ବଟ୍ ତିନି ଜଣ ଲୋକ ବସିଲେ ମେ ବି ଟିକେ ଏଇଟା ମାନେ କଞ୍ଜେଷ୍ଟେଡ୍ ହେଇଯିବ ଜାଗାଟା, ବଟ୍ ଦୁଇ ଜଣ ଲୋକ ଆରାମସେ ରହିକି ଏଠି ଟ୍ରାଭେଲ୍ କରିପାରିବେ, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଯଦି ମଝିରେ ଦେଖିବେ, ମଝିରେ ଆପଣ କେଉଁ ବି ପ୍ରକାର ବମ୍ପ ନାହିଁ। ଯଦି ପତଳା ପତଳା ତିନି ଜଣ ଲୋକ ଅଛନ୍ତି, ତାହେଲେ ଆପଣ ଏଇଠି ବସିପାରିବେ। ତ ଏଇଠି ଆପଣଙ୍କର ପାଣି ବୋଟଲ ରଖିବା ପାଇଁ ଜାଗା ରହୁଛି। ତ ବେଶୀ କିଛି ୱାଇଡ୍ ସ୍ପେସ୍ ନାହିଁ, ବଟ୍ ଠିକ୍ ଠାକ୍ ଜାଗା ଦିଆହେଇଛି। ପ୍ରାକ୍ଟିକାଲିଟି ହିସାବରେ ବେଶୀ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି, କାହିଁକିନା ହ୍ୟାଣ୍ଡେଲ୍ ଦେଇଛି। ଆପଣଙ୍କର ହେଡରୁମ୍ଟା ବି ବହୁତ ଉପରେ ଅଛି। ମାନେ ମୁଁ ବସିଛି, ମୋ ପାଖରେ ପାଖାପାଖି ଏତିକି ଆପଣଙ୍କୁ ହେଡରୁମ୍ ଭଳିଆ ମିଳିଯିବ। ତ ହେଡରୁମ୍ରେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ସୋଲ୍ଡର ରୁମ୍ରେ ବି ମେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ସୋଲ୍ଡର ରୁମ୍ ବି ମୁଁ ଏଇଠି ଯେଉଁ ବସିଛି, ମୋ ସାଇଡ଼୍ରେ ଆହୁରି ଦୁଇ ଜଣ ଲୋକ ବସିଲା ଭଳିଆ ଜାଗା ହେବ। ବଟ୍ ଯଦି ପତଳା ଥିବେ, ଯଦି ମାନେ ମୋରି ସାଇଜ୍ର ରହିବେ, ତାହେଲେ ଜଣିଏ ଲୋକ ବସିପାରିବ, ଆଉ ଏଇଠି ଗୋଟେ ଛୋଟ ପିଲା ବସିପାରିବ, ସେତିକି ହିଁ ଜାଗା ଆପଣଙ୍କୁ ମିଳିବ। ତ ଯଦି ଏବେ ଆଗକୁ ଯିବା ଆଉ ଆଗରେ କଥା ହେବି ମୁଁ ଫିଚର କ'ଣ ଦେଉଛି, ଆପଣ ଟିକେ ଫ୍ରଣ୍ଟରୁ ନେଇଯାଆନ୍ତୁ, ଡ୍ୟାସବୋର୍ଡଟା ପଛରୁ କେମିତି ଦେଖା ହୁଏ ଆଉ ଫ୍ରଣ୍ଟ ଲୁକ୍ଟା ଆପଣଙ୍କର ଏସ୍ପ୍ରେସୋର କେମିତି ରହିବ। ତ ଏସ୍ପ୍ରେସୋର ଆପ୍ରୋଚ୍ ଆଙ୍ଗେଲରୁ ଆପଣ ଏସ୍ପ୍ରେସୋକୁ ଦେଖିଦିଅନ୍ତୁ, VXi+ trim ଆପଣଙ୍କୁ କେମିତି ଲାଗୁଛି। ତାର ଚାବି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଥିଲି। ରିମୋଟ୍ କି ଆପଣଙ୍କୁ ଦୁଇଟା ମିଳିବ। ରିମୋଟ୍ ଆକ୍ସେସ୍ କରିବା ପାଇଁ ଆପଣ ରିମୋଟ୍ରେ ଆକ୍ସେସ୍ କରିପାରିବେ, ନହେଲେ ଏଇଠି ଫିଜିକାଲି ବି ଆକ୍ସେସ୍ କରିପାରିବେ। ଯଦି ମୁଁ ଏବେ ଫ୍ରଣ୍ଟ ଡୋର୍ ଓପେନ୍ କରିବି ଆଉ ଫ୍ରଣ୍ଟ ଡୋର୍ ଭିତରକୁ ଯିବି, ଦେଖନ୍ତୁ, ଫ୍ରଣ୍ଟ ଡୋର୍ ମୁଁ ଓପେନ୍ କଲି। ଓପେନ୍ କଲା ପରେ ଆପଣ ଦେଖନ୍ତୁ, ଫ୍ରଣ୍ଟ ଡୋର୍ରେ ଆପଣଙ୍କୁ ନର୍ମାଲ ଫ୍ରଣ୍ଟ ଡୋର୍ ମିଳୁଛି। ଏଇଠି କିଛି ବି ପ୍ରକାରର ମାନେ ପାୱାର ୱିଣ୍ଡୋ କଣ୍ଟ୍ରୋଲ ନାହିଁ, ଯେଉଁଟାକି ଆପଣଙ୍କୁ ମଝିରେ ହିଁ ଦିଆହେଇଛି। ବଟ୍ ଏଇଠି ଆପଣଙ୍କର ଏଇଠି ଲକ୍ ଅନଲକ୍ ମେକାନିଜିମ୍ ଆସିଯାଉଛି। ତଳେ ଆପଣଙ୍କର ଗୋଟେ ସ୍ପିକର ଆଉଟପୁଟ୍ ମିଳିଯିବ, 1 ଲିଟର ବୋଟଲ ହୋଲ୍ଡର, କିଛି ଡକ୍ୟୁମେଣ୍ଟ ହୋଲ୍ଡର ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଆପଣ ହ୍ୟାଣ୍ଡେଲ୍ ଭଳିଆ ବି ୟୁଜ୍ କରିପାରିବେ କିମ୍ବା କଏନ୍ ହୋଲ୍ଡର ବି ଏଇଠି ଆପଣ ୟୁଜ୍ କରିପାରିବେ। ଯଦି ମୁଁ ଏବେ ମଝିକୁ ବସିଯିବି ଫ୍ରଣ୍ଟରେ, ଡୋର୍ ବନ୍ଦ କଲି। ଏବେ ଦେଖନ୍ତୁ, ଡୋର୍ ବନ୍ଦ କରି ଆପଣ ଏଇଠି ସାଇଡ଼୍ରେ ଦେଖିଦେଉଛି ମେଜର ଚେଞ୍ଜ କ'ଣ କ'ଣ ଆସିଛି। ଆଗରୁ କ'ଣ ଆସୁଥିଲା ନା, ଏଇଠି ଗୋଟେ ମ୍ୟାନୁଆଲ୍ ଆପଣଙ୍କର ଆସୁଥିଲା। ଏଇଠି ଆପଣ ମ୍ୟାନୁଆଲି ଆଡ଼ଜଷ୍ଟ କରୁଥିଲେ ଆପଣଙ୍କ ORVM। ସେଇଟା ଆପଣଙ୍କର ଇଲେକ୍ଟ୍ରିକାଲି ଆଡ଼ଜଷ୍ଟେବଲ୍ ହେଇଯାଇଛି। ଆପଣ ଏଇଠି ଇଲେକ୍ଟ୍ରିକାଲି ଆପଣଙ୍କର ORVMଟାକୁ ଆଡ଼ଜଷ୍ଟ କରିପାରିବେ। ଏଇଠି ଆପଣଙ୍କର ସ୍ମାର୍ଟ ଷ୍ଟାର୍ଟ ଷ୍ଟପ୍ର ବଟନ୍ ଦିଆଯାଇଛି, ଯେଉଁଟା ଆପଣଙ୍କର ଏଇଠି ରହିଲା। ନର୍ମାଲି ଯେହେତୁ ଆପଣଙ୍କର ମ୍ୟାନୁଆଲ୍ ଅଛି, ତ ଆପଣଙ୍କୁ ମ୍ୟାନୁଆଲ୍ କି ଏଇଠି ମିଳିଯିବ। ଆଉ ଆପଣଙ୍କର ହେଡ଼ଲାଇଟ୍ କଣ୍ଟ୍ରୋଲଟା ଆପଣଙ୍କର ଏଇଟା ମେ ବି ଏଇଠି ଆପଣଙ୍କର ରହୁଛି। ଏଇଠି ଗୋଟେ ଛୋଟ ମାନେ ହେଡ଼ଲାଇଟ୍ର ଲେବଲେଟ୍ଟା ଆପଣଙ୍କର ଏଇଠି ରହୁଛି। ଏଇଠି ଆପଣଙ୍କର ଛୋଟ କିଛି ମିଳୁଛି ଜାଗା। ଆପଣ ଏଇଠି ଚାହିଁଲେ କିଛି ମାନେ ପର୍ସ ୱର୍ସ ବି ରଖିପାରିବେ କିମ୍ବା କଏନ୍ ଫଏନ୍ ଯଦି ରଖିପାରିବେ। ଆପଣଙ୍କର ଫ୍ରଣ୍ଟ ବନେଟ୍ ଓପନିଂର ଜାଗା ଏଇଠି ରହୁଛି। ତଳେ ଆପଣଙ୍କର ରହିଲା ବୁଟ୍ ଓପନିଂ ଆଉ ଆପଣଙ୍କର ଫୁଏଲ୍ ଆପଣଙ୍କର ଯେଉଁ ଲିଡ୍ଟା ତାକୁ ଓପେନ୍ କରିବା ପାଇଁ ଜାଗା।
ସିଟ୍ ବିଷୟରେ କଥା ହେବି। ସିଟ୍ ଆପଣଙ୍କର ଏଇଠି କେବଳ ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି, ହାଇଟ୍ ଆଡ଼ଜଷ୍ଟମେଣ୍ଟ ନାହିଁ, ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ହିଁ ଦିଆଯାଇଛି ଏଇଠି ଆପଣଙ୍କର। ଯଦି ମୁଁ ଏବେ ଡିରେକ୍ଟଲି ଯିବି, ଡୋର୍ ବନ୍ଦ କରିବି ଆଉ ଡ୍ୟାସବୋର୍ଡ ଆଉ ଷ୍ଟେରିଂ ବିଷୟରେ କଥା ହେବି। ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ନର୍ମାଲ ମାରୁତିର ପୁରୁଣା ଷ୍ଟେରିଂ ହ୍ୱିଲ୍ ମଡେଲ ଯେଉଁଟା ରହୁଥିଲା, ସେଇଟା ହିଁ ଆପଣଙ୍କୁ ୟା ଦେହରେ ମିଳିବ। ଗୋଟେ ଜିନିଷ ମୁଁ ଏସ୍ପ୍ରେସୋରେ ବସିକି ଫିଲ୍ କଲି, ଏସ୍ପ୍ରେସୋରେ ବସିଲା ପରେ ଆପଣଙ୍କୁ ଆକ୍ଚୁଆଲି ଗୋଟେ ହ୍ୟାଚବ୍ୟାକ୍ ନୁହେଁ, ଗୋଟେ ଏସ୍ୟୁଭିରେ ବସିଲା ଭଳିଆ ଲାଗୁଛି, କାହିଁକିନା ବନେଟଟା ଆପଣଙ୍କର ପୁରା ଦେଖାଯାଉଛି। ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କ ବନେଟଟା ପୁରା ଦେଖାଯାଉଛି। ମୁଁ ବି ଗୋଟେ ଏତେ ହାଇଟ୍ରେ ବସିଲା ଭଳିଆ ଲାଗୁଛି, ଯେମିତି ମାନେ ଗୋଟେ ଏସ୍ୟୁଭି, ଜେନେରାଲ ଗୋଟେ ଏସ୍ୟୁଭି ବସିଲା ଭଳିଆ ଲାଗୁଥିଲା, କାହିଁକିନା ମୋତେ ବି ଆଗରୁ ଲାଗୁଥିଲା ଯେ କ'ଣ ଗୋଟେ ଛୋଟ ଗାଡ଼ିରେ ଏସ୍ୟୁଭି ଲୁକ୍ ଦେଇ ଦେଇଛନ୍ତି ବେକାରିଆ। କିନ୍ତୁ ଆକ୍ଚୁଆଲି ମୋତେ ବସିଲା ପରେ ଫିଲ୍ ହେଲା ଯେ ଆକ୍ଚୁଆଲିରେ ୟାର ଯେଉଁ ମାନେ ସିଟିଂ ଷ୍ଟାନ୍ସଟା, ଆପଣ ଡ୍ରାଇଭର ହୁଅନ୍ତୁ କି ପ୍ୟାସେଞ୍ଜର ହୁଅନ୍ତୁ, ବସିଲା ପରେ ହିଁ ଆପଣ ଫିଲ୍ କରିପାରିବେ ଯେ ହଁ, ମୋତେ ଲାଗିଲା ମୁଁ ଟିକେ ମାନେ ଗାଡ଼ିରେ ଉଞ୍ଚା ବସିଛି। ତ ହଁ, ଡିଜାଇନ୍ ହିସାବରେ କିଛି ଏମିତି କମ୍ପ୍ଲେନ୍ ନାହିଁ। ଯଦି ଷ୍ଟେରିଂରୁ ଆରମ୍ଭ କରିବି, ଷ୍ଟେରିଂ ଆପଣଙ୍କର ଏଇଠି ସୁଜୁକିର ଲୋଗୋ, ଏୟାରବ୍ୟାଗ୍ ଆପଣଙ୍କୁ ଫ୍ରଣ୍ଟ ଆଉ ଫ୍ରଣ୍ଟରେ ଆପଣଙ୍କୁ ଦୁଇଟା ଷ୍ଟାଣ୍ଡାର୍ଡ ଏୟାରବ୍ୟାଗ୍ ମିଳିଯିବ। ଏଇଠି ଆପଣଙ୍କର ରହିଗଲା ଇନଫୋଟେନମେଣ୍ଟ ସିଷ୍ଟମ କଣ୍ଟ୍ରୋଲ କରିବା ପାଇଁ ଅପସନ୍। ଆପଣଙ୍କର ଏଇଠି ରହିଗଲା କଲିଂର ଅପସନ୍। ଆପଣ ଏଇଠି ଡିସକନେକ୍ଟ କଲ୍, ଭଏସ୍ କମାଣ୍ଡ ଏଇସବୁ ଜିନିଷ ଦେଇପାରିବେ। ଏଇଠି ଆପଣଙ୍କର ଏସି ଭେଣ୍ଟ ରହିଗଲା, ଯେଉଁଟା ଗୋଟେ ରାଉଣ୍ଡ ସରାଉଣ୍ଡରେ ରହୁଛି। ମଝିରେ ଆପଣଙ୍କର ଏଇଠି ଉପରେ ରହିଗଲା, ସେପଟ ସାଇଡ଼୍ରେ ଆପଣଙ୍କର ରହିଗଲା। ଏଇଠି ଗୋଟେ ଡିଫରେଣ୍ଟ ଡିଜାଇନ୍ ନାହିଁ। ଏଇଟା ଆକ୍ଚୁଆଲି ମାନେ ଆରମ୍ଭ କରିଥିଲା ସେଭ୍ରୋଲେଟ୍ ଯେତେବେଳେ ଆସିଥିଲା, ତା ସ୍ପାର୍କରୁ ଆରମ୍ଭ କରିଥିଲା, ବଟ୍ ଏବେ ମାରୁତି ଏସ୍ପ୍ରେସୋରେ କଣ୍ଟିନ୍ୟୁ କରୁଛି। ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା, ସେଇଟା ଆପଣଙ୍କର ମଝିରେ ମିଳେ। ଏଇଟା ଟିକେ ମାନେ ମିନି, ଯଦି ଆପଣ ଜାଣିଥିବେ ମିନି ଗାଡ଼ି କେବେ ଯଦି ଦେଖିଥିବେ, ତାରି ଲୁକ୍ କିଛି ମିଳୁଛି, ମାନେ ମଝିଟା ଟିକେ ରାଉଣ୍ଡ ଲୁକ୍ ଦେଇକି ରହୁଛି। ତ କ'ଣ କ'ଣ ଜିନିଷ ଅଛି ଇନଫୋଟେନମେଣ୍ଟ, ଏଇ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଡିଜିଟାଲ ରହିବ। ଏଇଠି ଆପଣଙ୍କର ସ୍ପିଡୋମିଟର ରହିଲା, ତଳେ ଆପଣଙ୍କର ଗୋଟେ ଛୋଟ ଏମ୍ଆଇଡି ରହିଲା, ୱାର୍ଣ୍ଣିଂ ଲାଇଟ୍ ଦି ସାଇଡ଼୍ରେ ଆପଣଙ୍କର ରହିଲା। ଏଇଠି ଆପଣଙ୍କର କ'ଣ କ'ଣ ଅପସନ୍ ରହୁଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଟ୍ରିପ୍ ମିଟର ଆପଣଙ୍କୁ ଦୁଇଟା ମିଳିବ। ଏଇଠି ଆପଣଙ୍କ ଡିଜିଟାଲ ଫୁଏଲ୍ ଗଜ୍ଟା ଆପଣଙ୍କର ଏଇଠି ରହିବ, ଡିଜିଟାଲି ଯେଉଁଟା ଫୁଏଲ୍ ଇଣ୍ଡିକେଟରଟା, ସେଇଟା ଆପଣଙ୍କର ଏଇଠି ରହିଯିବ। ଟ୍ରିପ୍ ମିଟର ଆପଣଙ୍କର ଦୁଇଟା ରହିବ, ଏ ବି ରହିବ। ତା ସହିତ କେତେ କିଲୋମିଟର ପର ଲିଟର ଆପଣଙ୍କର ଆଭରେଜ ଦେଉଛି, ସେଇଟା ଆପଣ ଜାଣିପାରିବେ। ଆଉ ରିଅଲ୍ ଟାଇମ୍ ଆଭରେଜଟା ବି ଆପଣ ଏଇଠି ଜାଣିପାରିବେ। କେତେ ରେଞ୍ଜ ଆପଣଙ୍କର ଗାଡ଼ି ଚାଲିବ, କେତେ ଲିଟର ତେଲ ଅଛି ଆଉ କେତେ ରେଞ୍ଜ ଚାଲିବ, ସେ ବିଷୟରେ ବି ଆପଣ ଏଇଠି ଜାଣିପାରିବେ। ତ ଏତିକି ରହିଲା। ଏଇଟା ଆପଣଙ୍କର ନର୍ମାଲ ଓଡୋମିଟର ରହିଲା, କେତେ ଆପଣଙ୍କ ଗାଡ଼ି ଚାଲିଛି ସେ ବିଷୟରେ ଆପଣ ଜାଣିପାରିବେ। ତ ଓଭରଅଲ୍ ମୁଁ କହିବି ଗୋଟେ ଭଲ ମାନେ ସିମ୍ପଲ୍, ଏତେ କମ୍ପ୍ଲେକ୍ସ ନାହିଁ। ଫାର୍ଷ୍ଟ ଟାଇମ୍ ଯଦି ବାୟର ଆପଣ ଅଛନ୍ତି, ତାହେଲେ ଏଇ ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣଙ୍କୁ ବେଶୀ କିଛି, ସରି, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତଳୁ ଯଦି ପଳାଇ ଆସିବା ଇନଫୋଟେନମେଣ୍ଟ ସିଷ୍ଟମ ବିଷୟରେ, ମାରୁତିର ସ୍ମାର୍ଟ ପ୍ଲେ ଇନଫୋଟେନମେଣ୍ଟ ସିଷ୍ଟମ ଯେଉଁଟା ପୂର୍ବରୁ ମାରୁତି ଆଉ ସବୁ ଗାଡ଼ିରେ ତାର ଦେଉଥିଲା ଟପ୍ ମଡେଲରେ, ସେଇଟା ଏବେ ସବୁ ମିଡ୍ ଭେରିଏଣ୍ଟ ଆଉ ମାନେ ଲୋୟର ସେଗମେଣ୍ଟର ଗାଡ଼ିରେ ଯେଉଁ ହ୍ୟାଚବ୍ୟାକ୍ ମାନଙ୍କରେ ସେଇଗୁଡ଼ାରେ ଦେଉଛି। ରେସ୍ପନ୍ସିଭ୍ ଇନଫୋଟେନମେଣ୍ଟ ସିଷ୍ଟମ ମୁଁ କହିବି, ସ୍ମୁଥ୍ ଇନଫୋଟେନମେଣ୍ଟ ସିଷ୍ଟମ। ଆପଣଙ୍କର ଜେନେରାଲ ଆପଣଙ୍କୁ ଯେତିକି ଜିନିଷ ଦରକାର, ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। କନେକ୍ଟିଭିଟି ମିଳିଯାଉଛି ଆପଣଙ୍କର, ବ୍ଲୁଟୁଥ୍ କନେକ୍ଟିଭିଟି ବଗେରା ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର ଏଇଠି ଆଭରେଜ ସବୁ ଜିନିଷ ଜାଣିବା ପାଇଁ ବି ଆପଣଙ୍କର ଅପସନ୍ ଅଛି। ଏଫ୍ଏମ୍ ରେଡ଼ିଓ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର ଫୋନ୍ କନେକ୍ଟିଭିଟି, USB connectivity, ସେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଆଣ୍ଡ୍ରଏଡ୍ ଅଟୋ ବି ଆପଣଙ୍କୁ ଏଇଠି ମିଳିଯିବ। ମିଡ଼ିଆ ଆପଣଙ୍କର ଯଦି ରହୁଛି, ଏଇଠି ଆପଣ ଜାଣିପାରିବେ। ବ୍ଲୁଟୁଥ୍, USB, aux connectivity ବି ଆପଣଙ୍କୁ ମିଳିଯିବ। ତ ଓଭରଅଲ୍ ଗୋଟେ ଭଲ ରେସ୍ପନ୍ସିଭ୍ ଇନଫୋଟେନମେଣ୍ଟ ସିଷ୍ଟମ। ଆପଣ ଯଦି ଗୋଟେ ଛୋଟ ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଟଚ୍ ସ୍କ୍ରିନ୍ ଗୋଟେ ଦରକାର, ଯେଉଁଟାକି ଆପଣଙ୍କୁ ମାରୁତି ଅଲରେଡ଼ି ପ୍ରୋଭାଇଡ଼ କରିଦେଉଛି। ହାଜାର୍ଡ ଲାଇଟ୍ର ଅପସନ୍ ଏଇଠି ରହିଗଲା ଦୁଇଟା, ଫ୍ରଣ୍ଟ ଆଉ ଫ୍ରଣ୍ଟ ଦୁଇଟାକ ପାୱାର ୱିଣ୍ଡୋ ଆପଣଙ୍କର ଏଇଠି ରହିଗଲା। ଆପଣ ଏଇଠି ଦେଖନ୍ତୁ, ପାୱାର ୱିଣ୍ଡୋ ଆପଣଙ୍କର ଦୁଇଟା ଏଇଠି ରହିଗଲା। ତଳୁ ଯଦି ପଳେଇ ଆସିବ, ମ୍ୟାନୁଆଲ ଏସି ଆପଣଙ୍କୁ ମିଳିବ। ମ୍ୟାନୁଆଲ ଏସି ଆପଣଙ୍କୁ ଏଇଟା ମିଳୁଛି। ଏଇଟା ଟିକେ ପୁରୁଣା ହେଇଗଲାଣି, ମେ ବି ଏଇଟା ଟିକେ ଚେଞ୍ଜ କରିଥାନ୍ତା। ଏଇଟା ଆପଣଙ୍କର ରହିଲା। ଏଇଟା ଆପଣଙ୍କର ମାନେ ଏୟାର ଫ୍ଲୋ କଣ୍ଟ୍ରୋଲ କରିବା ପାଇଁ ଅପସନ୍ ହେଇଗଲା। ଏଇଟା ଆପଣଙ୍କର ହିଟର ଆଉ କୁଲର ଅପସନ୍ ରହିଗଲା। ଏଇଟା ଆପଣଙ୍କର ଫ୍ୟାନ୍ ସ୍ପିଡ୍ର ଅପସନ୍ ରହିଗଲା, ଏସି ଆଉ ଏଇଟା ଆପଣଙ୍କର ରିସର୍କୁଲେସନର ଅପସନ୍ ରହିଗଲା। ତଳୁ ଯଦି ପଳେଇ ଆସିବା, ଏଇଟା ଆପଣଙ୍କର 12 ଭୋଲ୍ଟର ଚାର୍ଜିଂ ସକେଟ୍ ରହୁଛି। USB charging port ବି ଆପଣଙ୍କୁ, USB ଆଉ ଅକ୍ସ କନେକ୍ଟିଭିଟି ସେଇଟା ଆପଣଙ୍କର ଏଇଠି ମିଳିଯାଉଛି। ଯଦି କପ୍ ହୋଲ୍ଡର ବିଷୟରେ କଥା ହେବା, ଦୁଇଟା କପ୍ ହୋଲ୍ଡର ଆଉ ଗୋଟେ ଏଇଠି ଛୋଟ ସ୍ପେସ୍ ଦିଆଯାଇଛି। ଚାହିଁଲେ ଆପଣ ଫୋନ୍ ବି ରଖିପାରିବେ। ମଝିରେ ଏମିତି କିଛି ଆପଣଙ୍କୁ ଆଉ କିଛି ସ୍ପେସ୍ ମିଳୁନି। ଆପଣଙ୍କୁ ନର୍ମାଲ କିଛି ମାନେ ହ୍ୟାଣ୍ଡ ରେଷ୍ଟ ବି ମିଳୁନି, ବଟ୍ ଆପଣଙ୍କୁ ଏଇଠି ଗୋଟେ ହ୍ୟାଣ୍ଡ ବ୍ରେକ୍ ଅପସନ୍ ମିଳୁଛି। 5 speed manual gear box ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟା ଗୋଟେ ଭଲ ଜିନିଷ। ଯଦି ଏବେ ମୁଁ ଗ୍ଲୋଭ୍ ବକ୍ସ ଦେଖିବି, ତା ଆଗରେ ଏଇଠି ଆପଣ ଦେଖନ୍ତୁ, ଏଇଠି ଟିକେ ଷ୍ଟୋରେଜ୍ ସ୍ପେସ୍ ଅଛି। ଫୋନ୍ ଆପଣ ଯଦି ପ୍ୟାସେଞ୍ଜର କିଏ ଅଛନ୍ତି, ସେଇଟା ଆପଣ ଏଇଠି ରଖିପାରିବେ। ଛୋଟ ଗ୍ଲୋଭ୍ ବକ୍ସ ଅଛି, ଡକୁମେଣ୍ଟ ବଗେରା ପାଇଁ ଠିକ୍ଠାକ୍ ଅଛି। ବସ୍ ପାଣି ବୋଟଲ ଯଦି ଛୋଟ ପାଣି ବୋଟଲ ଅଛି, ସେଇଟା ରହିଯିବ। ଡକ୍ୟୁମେଣ୍ଟ ବଗେରା ପାଇଁ ଠିକ୍ଠାକ୍ ଅଛି ୟା ଦେହରେ। ତ ଓଭରଅଲ୍ କେମିତି ଲାଗିଲା କ୍ୟାବିନ୍ର କ୍ୱାଲିଟି, ମୋତେ ନିହାତି ଭାବରେ କୁହନ୍ତୁ। ମୁଁ କହିବି ଗୋଟେ ଛୋଟ ଗାଡ଼ି ହିସାବରେ କ୍ୟାବିନ୍ କ୍ୱାଲିଟି ଭଲ ଅଛି। ଅଲ୍ ପ୍ଲାଷ୍ଟିକ୍ ଅଛି, କୋଉଠି ବି କିଛି ସଫ୍ଟ ଟଚ୍ ନାହିଁ। ବଟ୍ ଗୋଟେ ଜିନିଷ ଭଲ, ଟିକେ ମାନେ ଏଲିମେଣ୍ଟ ଚେଞ୍ଜ କରାଯାଇଛି। ଏଇଠି ଗୋଟେ ଅଲଗା ଟେକ୍ସଚର, ଏଇଠି ଟିକେ ଅଲଗା କଲର୍, ଏଇଟା ଟିକେ ଅଲଗା ଟେକ୍ସଚର। ତ ମାନେ ଏମିତି ବୋରିଂ ଲାଗିବନି, ଦେଖି ଦେଖି ଆପଣଙ୍କୁ ବୋର୍ ଲାଗିବନି। ଟିକେ ମାନେ ଟଚ୍ ଦେବାକୁ ଚେଷ୍ଟା କରାହେଇଛି। ଉପରୁ ଯଦି ପଳେଇବା, ଉପରେ ଆପଣଙ୍କର ଏଇଠି ଟିକେଟ୍ ହୋଲ୍ଡର ବି ନାହିଁ। ଆପଣଙ୍କର ନର୍ମାଲ ଗୋଟେ ସନଭାଇଜର ଦିଆଯାଇଛି। ଛୋଟ ସାଇଜ୍ର ଅଛି, ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଛୋଟ ସାଇଜ୍ର ଅଛି। ଏଇଠି ବି ଆପଣଙ୍କର କିଛି ମିରର ନାହିଁ, ବଟ୍ ଏୟାର ବ୍ୟାଗ୍ର କେବଳ ଗୋଟେ ୱାର୍ଣ୍ଣିଂ ଯେଉଁଟା ଦିଆହୁଏ ସେଇଟା ଅଛି। କ୍ୟାବିନ୍ ଲ୍ୟାମ୍ପ ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟା ହାଲୋଜେନ୍ରେ ରହିବ। ମ୍ୟାନୁଆଲ୍ ଆପଣଙ୍କର ରହିବ ଆଇଆର୍ଭିଏମ୍ଟା। ମାଇକ୍ ଆପଣଙ୍କର ଏଇଠି ରହିଗଲା, ମାଇକ୍ ଅପସନ୍ଟା। ତ ଓଭରଅଲ୍ କେମିତି ଲାଗିଲା ମୋତେ ନିହାତି ଭାବରେ କୁହନ୍ତୁ। ୟା ଦେହରେ କିଛି ବି ପ୍ରକାର ଆପଣଙ୍କ ଷ୍ଟିୟରିଂ ଆଡ଼ଜଷ୍ଟମେଣ୍ଟ ପାଇଁ ଅପସନ୍ ନାହିଁ, ବଟ୍ ଇନ୍ ଜେନେରାଲ ଯେତିକି ଆପଣଙ୍କର ଫିଚର ଥିଲା ସବୁ ମୁଁ ଆପଣଙ୍କୁ ଜଣେଇଦେଲି। ପ୍ୟାଡେଲ୍ ଆପଣଙ୍କର ନର୍ମାଲ ରହିଲା। ଯେହେତୁ ୟା ଦେହରେ ଗୋଟେ ଅଟୋମେଟିକ୍ ଭେରିଏଣ୍ଟ ବି ଆସେ, ଅଟୋମେଟିକ୍ ଆପଣଙ୍କର ରହିଲେ କ୍ଲଚ୍ଟା ଆପଣଙ୍କର ରହିବନି, ବାକି ସବୁ ଜିନିଷ ଆପଣଙ୍କର ସେମ୍ ରହିବ। ବଟ୍ ଏଇଟା ଆପଣଙ୍କର ଗୋଟେ ଚେଞ୍ଜ ରହିବ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ମ୍ୟାନୁଆଲ୍ ଭ୍ୟାରିଏଣ୍ଟ ଅପେକ୍ଷା। ତ କେମିତି ଲାଗିଲା ଭ୍ୟାରିଏଣ୍ଟ ମୋତେ VXI+ ଏସ୍ପ୍ରେସୋର, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଏସ୍ପ୍ରେସୋ VXI ପ୍ଲସ୍ର ଇଞ୍ଜିନ୍ ବିଷୟରେ କଥା ହେବି। ୟା ଦେହରେ ଆପଣଙ୍କୁ 1000 ସିସିର ଇଞ୍ଜିନ୍ ମିଳିବ, 998 cc to be accurate ତାର ଇଞ୍ଜିନ୍ ଆପଣଙ୍କୁ ମିଳିବ। ୟାର ମ୍ୟାକ୍ସିମମ୍ ପାୱାର ଆଉଟପୁଟ୍ ଯେଉଁଟା ଆପଣ ପାଇବେ ସେଇଟା ହେଉଛି 65 ବିଏଚ୍ପିର। ମ୍ୟାକ୍ସିମମ୍ ଟର୍କ ଯେଉଁଟା 89 ୟା 88 ଏନ୍ଏମ୍ର ଆପଣ ମ୍ୟାକ୍ସିମମ୍ ଟର୍କ ୟା ଦେହରେ ପାଇବେ। ଗୋଟେ ଛୋଟ ଇଞ୍ଜିନ୍, ଫାର୍ଷ୍ଟ ଟାଇମ୍ ବାୟର ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଥମ ଥର ଗାଡ଼ି କିଣୁଛନ୍ତି, ତାଙ୍କମାନଙ୍କ ପାଇଁ ପରଫେକ୍ଟ ଗାଡ଼ି ଏଇଟା। ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ପେଟ୍ରୋଲ ଇଞ୍ଜିନ୍, ରିଫାଇଣ୍ଡ ଇଞ୍ଜିନ୍ ଆପଣଙ୍କୁ ମିଳିବ, ମାଇଲେଜ୍ ବି ବଢ଼ିଆ ଦେବ। ଆଉ ଆପଣ ଯଦି ସିଟି ଡ୍ରାଇଭିଂରେ ଜେନେରାଲି ୟୁଜ୍ କରିବେ, ତାହେଲେ ଏ ଗାଡ଼ି ଆପଣଙ୍କ ପାଇଁ ଭଲ ରହିବ, କିଛି ପ୍ରୋବ୍ଲେମ୍ ରହିବନି। ତ ଇଞ୍ଜିନ୍ ଲେଆଉଟ୍ ଆପଣ କିଛି ଦେଖିଦିଅନ୍ତୁ। ଇନ୍ସୁଲେସନ୍ ଏମିତି କିଛି ଦିଆହେଇନି। ଏଇଠି କେବଳ ଯେଉଁ ପାଇପ୍ଟା ଯାଇଛି, ସେଇଟା ଆପଣଙ୍କର ୱାସର, ଯେଉଁଟା ଆପଣ ୱାଇପର ପାଇଁ, ସେଇଟା ତାର ଯାଇଛି। ତ ଇଞ୍ଜିନ୍ ଲେଆଉଟ୍ ଆପଣ ଦେଖନ୍ତୁ, three cylinder engine, BS 3 cylinder engine ଏଇଟା ଆପଣଙ୍କର ରହିବ, BS6 କମ୍ପ୍ଲାଏଣ୍ଟ ସହିତ ରହିବ। ତ ଓଭରଅଲ୍ ଇଞ୍ଜିନ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ହଁ, ଗୋଟେ ଜିନିଷ ମାନୁଛି, ଏଇଟା ଅଟୋମେଟିକ୍ ଗିୟର ବକ୍ସ ସହିତ ଆସେ, ବଟ୍ ଇଞ୍ଜିନ୍ ଅପସନ୍ ଆଉ ଗୋଟେ ଯଦି ଦେଇଥାନ୍ତା ଭଲ ହେଇଥାନ୍ତା। ଯେମିତି ୱାଗେନାରରେ ମାରୁତି ଦିଏ, 1 ଲିଟର ବି ଦିଏ, 1.2 ଲିଟର ବି ଦିଏ। ବଟ୍ ୟା ଦେହରେ ଆପଣଙ୍କର ଗୋଟିଏ ଇଞ୍ଜିନ୍ ଅପସନ୍ ହିଁ ଆପଣଙ୍କୁ ମିଳିବ, ଯେଉଁଟା ରହିବ ଆପଣଙ୍କର 1 ଲିଟର ଇଞ୍ଜିନ୍ ଅପସନ୍ ହିଁ ୟା ଦେହରେ ଆପଣଙ୍କୁ ମିଳିଯିବ। ତ କେମିତି ଲାଗିଲା ଏସ୍ପ୍ରେସୋ VXI ପ୍ଲସ୍ର ଭେରିଏଣ୍ଟର ଭିଡ଼ିଓ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ପ୍ରାଇସିଂ ବିଷୟରେ କଥା ହେବି, ଏଇଟା ଗୋଟେ ଭଲ ଜିନିଷ। ତା ପ୍ରାଇସିଂଟା ଆପଣଙ୍କୁ ଏକ୍ସ ଶୋରୁମ୍ ପାଖାପାଖି 5,50,000 ଭିତରେ ଆସିଯିବ। 5,49, 47 ଏଇ ରାଉଣ୍ଡର କିଛି ତାର ଏକ୍ସ ଶୋରୁମ୍ ରହୁଛି। ତ କେମିତି ଲାଗିଲା? ଗୋଟେ ଭଲ ଛୋଟ ଗାଡ଼ି, ଫାର୍ଷ୍ଟ ଟାଇମ୍ ବାୟରମାନଙ୍କ ପାଇଁ ଗୋଟେ ଭଲ ଅପସନ୍। ମାରୁତି ଯଦି ଆପଣ ଦେଖୁଛନ୍ତି, ଟିକେ ଉଞ୍ଚା ଗାଡ଼ି ଆପଣଙ୍କୁ ଦରକାର, ଅଲ୍ଟୋ ଆପଣ କିଣିବାକୁ ଇଚ୍ଛା କରୁନାହାନ୍ତି, ଏସ୍ପ୍ରେସୋ ଭଳିଆ ଯଦି ଉଞ୍ଚା ଗାଡ଼ି ଆପଣଙ୍କୁ ଦରକାର, ତାହେଲେ ଫାର୍ଷ୍ଟ ଟାଇମ୍ ବାୟର ଆପଣମାନଙ୍କ ପାଇଁ ଏଇଟା ଭଲ ରହିବ। ଆପଣ ଫାର୍ଷ୍ଟ ଟାଇମ୍ ଯଦି ଗାଡ଼ି କିଣୁଛନ୍ତି କେବେ, ଏବେ ନ୍ୟୁ ବାୟର ଆପଣ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଇଞ୍ଜିନ୍ ଅପସନ୍ ଭଲ ଅଛି। ରିଫାଇଣ୍ଡ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ରହୁଛି, ଭଲ ମାଇଲେଜ୍ ଆପଣଙ୍କୁ ଦେଉଛି। ତା ଛଡ଼ା ଆପଣଙ୍କୁ ଆଉ କ'ଣ ଦରକାର? ତ ଓଭରଅଲ୍ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଯଦି ଆପଣ ୟାର ଆଉ କିଛି ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯଦି ବାଲେଶ୍ୱରରେ ଅଛନ୍ତି କିମ୍ବା ଏଇ ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ମାରୁତି ସୁଜୁକି ଆରେନା ବାଲେଶ୍ୱରରେ କଣ୍ଟାକ୍ଟ କରିକି ଆପଣ ୟାର ଟେଷ୍ଟ ରାଇଡ୍ ନେଇପାରିବେ। ଆଉ ୟାର ଆପଣ ଯଦି କିଣିବାର ଅଛି, ବୁକିଂ ବଗେରା ବି କରିପାରିବେ। ଯଦି ଆପଣ ଅଲଗା ଜାଗାରେ ଅଛନ୍ତି, ତାହେଲେ ଆପଣ ନିୟରେଷ୍ଟ ମାରୁତି ଆରେନା ଡିଲରସିପ୍କୁ ଯାଆନ୍ତୁ, ସେଇଠି ଆପଣ ଟେଷ୍ଟ ରାଇଡ୍ ନେଇପାରିବେ। ଆଉ ଗାଡ଼ି କିଣିବା ଆଗରୁ ଏଇ ଭିଡ଼ିଓଟା ନିହାତି ଭାବରେ ଦେଖିଯିବେ, କାହିଁକିନା ଏଇସବୁ ଫିଚର ଆପଣଙ୍କୁ କେହି ସେଠି କହିବେନି। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ଗାଡ଼ି କିଣିଲା ବେଳେ। ଆଉ ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ତାଙ୍କୁ ବି ଏଇଟା ସେୟାର କରିଦେବେ। ତ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ କେଉଁ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତା ଭିଡ଼ିଓ ବି ମୁଁ ଚେଷ୍ଟା କରିବି ଆଣିବା ପାଇଁ। କିଛିଟା କମ୍ପାନୀମାନଙ୍କର ପ୍ରୋବ୍ଲେମ୍ ହେଉଛି, ବଟ୍ ଚେଷ୍ଟା କରିବି ବାକି ସବୁ ଗାଡ଼ିର ଭିଡ଼ିଓ ମୁଁ ଆପଣ ଆଣିବା ପାଇଁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଗାଡ଼ି ସହିତ, ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।